ବୟସ 100 ପାଖାପାଖି, ତଥାପି ଭୋଟ ଦେବାକୁ ମନରେ ଅଦମ୍ୟ ଇଚ୍ଛା। ବିହାର ଗୟାର ଗୀତା ଦେବୀ ନିର୍ବାଚନ ଆସିଲେ ଆଜି ଅନ୍ୟମାନଙ୍କୁ ମତଦାନ କରିବାକୁ ପ୍ରେରଣା ଯୋଗାଉଛନ୍ତି। ଦେଖିବା ଏକ ରିପୋର୍ଟ।
ଠିକ୍ରେ ଚାଲିପାରୁନାହାନ୍ତି, ଠିକ୍ରେ କଥା ବି ହୋଇପାରୁନାହାନ୍ତି। ହଁ, ଆମେ କହୁଛୁ ବିହାର ଗୟା ଅଞ୍ଚଳର ଗୀତା ଦେବୀଙ୍କ କଥା। ବୟସ 100 ପାଖାପାଖି। 1952 ମସିହାରେ ପ୍ରଥମ ଥର ପାଇଁ ଗୀତା ଦେବୀ ନିଜର ମତଦାନ ସାବ୍ୟସ୍ତ କରିଥିଲେ। ଉତ୍ତର ପ୍ରଖଣ୍ଡର ଚିରିୟାବା ଗାଁର ବାସିନ୍ଦା ହେଉଛନ୍ତି ଗୀତା ଦେବୀ, ଯାହା ଜାହାନାବାଦ ସଂସଦୀୟ କ୍ଷେତ୍ରରେ ଆସୁଛି। ବୟସ ଅଧିକ କାରଣରୁ ଯଦିଓ ଗୀତା ଦେବୀ ପାଦରେ ଚାଲିବାକୁ ଅସମର୍ଥ, ତଥାପି ନିର୍ବାଚନରେ ଭୋଟ ଦେବାକୁ ଭୁଲୁନାହାନ୍ତି। କେବଳ ସେତିକି ନୁହେଁ, ଗାଁର ଅନ୍ୟମାନଙ୍କୁ ମତଦାନ କରିବା ପାଇଁ ଆହ୍ୱାନ ବି ଦେଉଛନ୍ତି।
जहिना से आज़ाद होलियै तहिना से हम भोट दे रहल है।
बटन दबावा है।
बटन दबावा हलियै। भोट देना जरूरी है, सब कोई भोट दे है।
ଗୀତା ଦେବୀ ସ୍ୱାଧୀନତା ସଂଗ୍ରାମୀ ଭାବେ ବେଶ୍ ଜଣାଶୁଣା। ଗୀତା ଦେବୀଙ୍କ କହିବା କଥା, ଯେତେଦିନ ପର୍ଯ୍ୟନ୍ତ ନିଶ୍ୱାସ ପ୍ରଶ୍ୱାସ ଚାଲୁଥିବ ସେତେଦିନ ପର୍ଯ୍ୟନ୍ତ ଭୋଟ ଦାନରେ ଭାଗ ନେବେ। ବୟସ ହୋଇଯାଇଥିବାରୁ ପରିବାର ଲୋକେ ଭୋଟ ଆସିଲେ ଗୀତା ଦେବୀଙ୍କୁ ମତଦାନ କେନ୍ଦ୍ର ପର୍ଯ୍ୟନ୍ତ ନେବାରେ ସହାୟତା ମଧ୍ୟ କରିଥାନ୍ତି।
इसमें भी मतलब ये पूर्ण रूप में एक्टिव है और लोगों को भी कहते रहती है कि नहीं, जो जब हम इतना बूढ़ी होकर के वोट देवे जा सके तो तुहनियों घर से निकल के जल्दी जाके वोट देती हैं। अभी तो पूरा उत्सुकता रहता है इनके अंतर्गत कि हाँ, हमको वोट करना ही है जा करके। और घर में भी जो इनकी जो हमारे बहू वगैरह हुई जो भी है, इन लोगों को सबको कहती है कि नहीं, काम पहले वोट दे के आओ तब काम करना।
ସୁସ୍ଥ ଏବଂ ଶକ୍ତିଶାଳୀ ଗଣତନ୍ତ୍ର ପାଇଁ ଗୋଟିଏ ଗୋଟିଏ ଭୋଟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ନିର୍ବାଚନରେ ଅଧିକ ମତଦାନ ପାଇଁ ନିର୍ବାଚନ କମିଶନ ବି କ୍ୟାମ୍ପେନିଂ ଉପରେ ଗୁରୁତ୍ୱ ଦେଉଛନ୍ତି। ଆଉ ବୟସର ଅପରାହ୍ନରେ ପହଞ୍ଚି ସାରିଥିବା ଗୀତା ଦେବୀ ଭୋଟ ପାଇଁ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇବା ବେଶ୍ ପ୍ରଶଂସନୀୟ ଘଟଣା। Bureau report, News 18 Odia.